ତ ଏବେ ଲାଇଟିଂଟା ଦେଖିବା ଆମେ କେମିତି ଅନ୍ ହଉଛି। ୱାଓ! ତ ଗଜରାଜ ଏବେ ଉପରକୁ ଯାଉଛନ୍ତି। ତ ଶିବରାମ ଆମ ସହିତ ଅଛନ୍ତି, ସିଏ ଆମକୁ ଦେଖେଇବେ ନୂଆପଲ୍ଲୀର ମେଢ କେମିତି କଣ ଅଛି। ରାଧେ ରାଧେ।
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ।
ଏଭଳିଆ କନସେପ୍ଟ ମୁଁ କେବେ ଭୁବନେଶ୍ୱର ଆଗରୁ ଦେଖିନଥିଲି। ଆମର ଓଡ଼ିଶାର କଲଚରଟାକୁ ପୁରା ଶୋ କରାହଉଛି। ଫେମସ୍ ମସଲା ବନ୍ ଇସ୍କନ ମଠ। ଏବେ ଆମେ ପହଞ୍ଚିଲେ ଓଲ୍ଡ ରେଲୱେ ଷ୍ଟେସନ ପାଖରେ। ଏଇଠି ଦେଖିବା ଦୁର୍ଗା ପୂଜା କେମିତି କଣ ପ୍ରିପାରେସନ ଚାଲିଛି। ସବୁବେଳେ ତ ପୂଜା ସମୟରେ ବୁଲୁ, ଆଜି ଟିକେ ପୂଜା ପୂର୍ବରୁ ଦେଖିବା ଆକ୍ଚୁଆଲି ସଜାସଜିଟା କେମିତି ହୁଏ। ତ ଏଇଠି ଆମର ହଉଛି, ଆଉ ଓଲ୍ଡ ଷ୍ଟେସନରେ ସବୁଠୁ ବଢିଆ ଷ୍ଟାଇଲରେ ହୁଏ ନା ଏଇ ଜାଗାରେ, ସବୁଠୁ ମାନେ ୟୁନିକ୍ ଷ୍ଟାଇଲରେ ସବୁ ବର୍ଷ ହବ, ଆଉ ବହୁତ ବଡଟେ ହୁଏ, ମାନେ ଏମୁଣ୍ଡରୁ ସେମୁଣ୍ଡ ପୁରା ଲମ୍ବାଟେ ହୁଏ। ତ ଏଇଭଳିଆ ଯେତେବେଳେ ବାଉଁଶ ସଜା ହୁଏ ଜାଣିଥିବେ ପୂଜା ଆରମ୍ଭ ହେଇଗଲା। ଇଏ ଆମର ଏଇଠି ଖରାରେ କାମରେ ଲାଗି ଯାଇଛନ୍ତି। ଆମେ ପହଞ୍ଚି ଯାଇଛେ ଏବେ ମାଙ୍କର ମୂର୍ତ୍ତି ଦେଖିବା ପାଇଁ, ଯେତେବେଳେ ତିଆରି ହଉଛି। ଏଠି ମାଟି କାମ ଚାଲିଛି, ଦୋମାଟିଆ, ତାପରେ ରଙ୍ଗ କାମ ହବ। ପୂଜା ଆଉ ସପ୍ତାହେ ରହିଲା, ଆଉ ମାଙ୍କର ମୂର୍ତ୍ତି ବି ହେଇଗଲାଣି। କେମିତି ଲାଗୁଛି କଣ ମାଙ୍କ ମୂର୍ତ୍ତି ଦେଖି?
ବହୁତ ବଢିଆ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନା?
ହଁ, ମୁଁ କେବେ ଏମିତି ଗଢା ହେଲା ବେଳେ ଦେଖିନି।
ମୋର ମାଙ୍କର ମୂର୍ତ୍ତିକୁ ଏତେ ପାଖରେ ଦେଖିଲେ। ରେଲୱେ ଷ୍ଟେସନ ପାଖରେ ଏଇଭଳିଆ ତୋରଣଟା। ଆଉ ଭାଇ ଆମର ରୋଷେଇ ବି କରୁଛନ୍ତି। ଭାଇ ଆପଣ ଏଇଠି ରୋଷେଇ ବି କରୁଛନ୍ତି ନା? ଏଇଠି ରୋଷେଇ କରୁଛନ୍ତି, ଏଇଠି ଖାଇବା ବି ହଉଛି, ଏଇଠି ସଜାସଜି ବି ଚାଲିଛି। ଆଜ୍ଞା, ଏଇଠି ରୋଷେଇ ଚାଲିଛି। ଭାଇମାନେ ଏଇଠି ହିଁ ରୋଷେଇ କରି ଖାଇକି ମାଙ୍କ କାମରେ ବ୍ୟସ୍ତ। ଦେଖିଲ ପୁରା ପୂଜା କେମିତି ପ୍ରିପାରେସନ ହଉଛି, କେମିତି ଭାଇମାନେ ଖାଇବା ପିଇବା ବି କରୁଛନ୍ତି।
ହଁ, ବଢିଆ ଲାଗୁଛି।
ଏଇଟା ହଉଛି ଝାଟପଡା ପାଖରେ ଆମର ହଉଛି ତୋରଣଟା। ତଥାପି ଆମେ ଯେତିକି କଭର କରିପାରିବା କରିବା। ଏବେ ଚାଲିଲେ ଆମେ ରସୁଲଗଡ଼ର ଦେଖିବା ପାଇଁ, କାହିଁକିନା ରସୁଲଗଡ଼ର ଏଥରକ ତୋରଣଟା ବହୁତ ବଡ ହଉଛି। ପୂଜା ସମୟରେ ଏଇ ଯୋଉ ଲାଇଟ୍ ଗୁଡାକ ରାତିରେ ଜଳେ, ସେଇଟା ହିଁ ଆକ୍ଚୁଆଲି ଭାଇବ୍ସଟା ପୁରା କ୍ରିଏଟ କରେ ନା। ଏଇ ଯୋଉ ଲାଇଟ୍ ଗୁଡା ଜଳିବ ରାତିରେ ଆସିକି ଆଉ ଥରେ ଲାଇଟ୍ ଗୁଡାକ ବି ଦେଖିବା କେମିତି ଲାଇଟ୍ ସଜା ହେଇଛି।
ପୁରା ଏଇଠୁ ଲାଇଟ୍ ଷ୍ଟାର୍ଟ ହେଇଛି ବୋଧେ, ପୁରା ରସୁଲଗଡ ଯାଏ ବୋଧେ ନା?
ହଁ, ଆଉ ଏଇ ଜାଗାଟା ହିଁ ରସୁଲଗଡ଼ ପର୍ଯ୍ୟନ୍ତ ଏଇ ଜାଗାଟା ହିଁ ସବୁଠୁ ବଢିଆ ଲାଗେ ଲାଇଟିଂ ରେ। ମାନେ ହୋଲ ଭୁବନେଶ୍ବରରେ ଏଇ ରୋଡଟା ହିଁ ଏତେ ଲାଇଟିଂ ହେଇଥାଏ।
ଏକ୍ସପ୍ଲାନେଡରେ ଆମର ଗରବା ନାଇଟ୍ସ ପାଇଁ ପୁରା ରେଡି ହେଇଗଲାଣି ଏବେଠୁ। ପୁରା ବହୁତ ସୁନ୍ଦର ହେଇଛି, ପୁରା ଚାରିଆଡେ ଲାଇଟ୍। ଏବେ ଦିନ ଅଛି ବୋଲି କିଛି ଏତେ ଜଣା ପଡୁନି, ରାତି ଟାଇମରେ ତ ପୁରା ବେଷ୍ଟ ଲାଗୁଥିବ। କିଛି ଜଣ ମତେ ପଚାରିଥିଲେ ଲାଷ୍ଟ ଭିଡିଓରେ, ପୂର୍ବ ବର୍ଷର ଭିଡିଓରେ ଏକ୍ସପ୍ଲାନେଡର ଗରବା ନାଇଟ୍ସରେ ପଚାରିଥିଲେ କି ତାର ଏଣ୍ଟ୍ରି ଫିସ୍ କେତେ ରହୁଛି ଆଉ ତାର ଦାଣ୍ଡିଆ ଷ୍ଟିକ୍ କେତେ। ତ ଲାଷ୍ଟ ଇୟର ସେଇଟା ଏଣ୍ଟ୍ରି ଫିସ୍ ଫ୍ରି ହିଁ ଥିଲା, ସବୁ ଇୟର ଫ୍ରି ହିଁ ଥାଏ ଏକ୍ସପ୍ଲାନେଡରେ ଗରବା ନାଇଟ୍ସର। ଆଉ ଦାଣ୍ଡିଆ ଷ୍ଟିକ୍ 250 ଥିଲା। ତ ଏଇ ବର୍ଷ ଦାଣ୍ଡିଆ ଷ୍ଟିକ୍ କେତେ ରହିଛି ସେଇଟା ମୁଁ ନେକ୍ସଟ ଯେତେବେଳେ ତାଙ୍କୁ ଷ୍ଟାର୍ଟ ହେଇଯିବ ମୁଁ ଜଣେଇଦେବି କମେଣ୍ଟ କରିକି। କିନ୍ତୁ ଏବେ ପାଇଁ ତ ଏଣ୍ଟ୍ରି ଫିସ୍ ଫ୍ରି ହିଁ ଅଛି ଗରବା ନାଇଟ୍ସର।
ତ ଏଇଠି ପଳେଇ ଆସିଛୁ ଆମେ ଗରବା ନାଇଟ୍ସର ବି ଡିଜାଇନ ଦେଖିବା ପାଇଁ। ଏଠି ବଢିଆ ଡେକୋରେସନ ହେଇଛି, ଚାଲିଛି ଏବେ, ବଢିଆ ବଢିଆ ସବୁ ସଜା ହେଇଛି। ଦେଖିବା ନବରାତ୍ରି ଷ୍ଟାର୍ଟ ହେଲା ପରେ କେମିତି ଲାଗିବ ଏଇ ଜାଗାଟା।
ପହଞ୍ଚି ଗଲୁ ଆସିକି ଆମେ ରସୁଲଗଡ଼ରେ।
ରସୁଲଗଡ଼ ତ ବହୁତ ବଡ ହେଇଛି।
ହଁ, ଦେଖୁନ, ସତରେ ଗଛ ବି ଲଗା ହଉଛି।
ହଁ, ଏଇଟା ପୁରା ରୁଆ ହଉଛି, ପୁରା ଧାନ ରୁଆ ହଉଛି ପୁରା।
ଦେଖ, ଲନ୍ ବନା ହଉଛି।
ଏଇଠି ପହଞ୍ଚିଗଲୁ ରସୁଲଗଡ଼ର ମେଢରେ। ଆଉ ଏଇଠି ମେଢରେ ପୁରା ଧାନ ପୁରା ମାନେ ଚାଷ ହିଁ ହେଇଛି ପୁରା। ପୁରା ଏଠି ରିଏଲ ଚାଷ କାମ ଚାଲିଛି ପୁରା। ତୋରଣଟା ଦେଖନ୍ତୁ, ପୁରା ପାହାଡ ଉପରେ ମେଢ ହେଇଛି। କେମିତି ଲାଗୁଛି କୋଉ ମେଢଟା ଦେଖି ଲାଗୁନି?
ବହୁତ ସୁନ୍ଦର ଲାଗୁଛି।
ପୁରା ରିଏଲ ଏଇଠି ଚାଷ ହେଲା ଭଳିଆ ହେଇଛି।
ଆଚ୍ଛା, ଏଇଟା କଣ ମାନେ ଧାନ ଲାଗିଛି ନା କଣ ଲାଗିଛି? ହଁ, ଧାନ ଲାଗିଛି ପରା।
ସେଟା ଆମେ ଭାଇଙ୍କୁ ପଚାରିବା। ହଁ, ନାଇଁ ଭାଇଙ୍କୁ ପଚାରିବା, ଭାଇ କହିବେ ଆମକୁ। ଭାଇ ପୁରା ରିଏଲ ଟାଇମରେ କରୁଛନ୍ତି ଚାଷ। ଆଉ ଏଠି ମେଢଟା ଦେଖନ୍ତୁ ତିଆରି ହଉଛି, ଏଇଟା ହେଲା ପରେ ଆହୁରି ବଢିଆ ଲାଗିବ। ଏଇଟା ଯୋଉ ହଉଛି ଚାଷ ପୁରା ହଉଛି ନା, ଏଇଟା ମାନେ କଣ ଧାନ ନା କଣ ଏଇଟା?
ପୁରା ଧାନ ଗଛ, ପୁରା ରିଏଲ ଧାନ ଗଛ ଏଇଠି ପୁରା ଚାଷ ହେଇଛି, ବଢି ବି ସାରିଲାଣି ପୁରା। ଭାଇ ପାଣି ଦଉଛନ୍ତି ଏଥିରେ, ପୁରା ଧାନ ଚାଷ ହଉଛି ଦେଖୁଛ ତ।
ବହୁତ ସୁନ୍ଦର ଲାଗୁଛି। ହଁ,
ମାନେ ଏଭଳିଆ କନସେପ୍ଟ ମୁଁ କେବେ ଭୁବନେଶ୍ୱରରେ ଆଗରୁ ଦେଖିନଥିଲି। ମାନେ ଏଥର ରସୁଲଗଡ଼ରେ ଆମର ଓଡ଼ିଶାର କଲଚରଟାକୁ ପୁରା ଶୋ କରାହଉଛି। ଚାଷ ହଉଛି ଆମର ପ୍ରଧାନ କାର୍ଯ୍ୟ, ଆଉ ସେଇଟା ହିଁ ଆମର ଏଥରକ ରସୁଲଗଡ଼ରେ ଶୋ କରାହେଇଛି। ଏଇଠି ରଙ୍ଗ କାମ କରୁଛନ୍ତି, ଜୋରସୋରରେ କାମ ଚାଲିଛି। ଭିତରୁ ଭିତରକୁ ଏବେ ଯିବା, ମାଙ୍କର ପୂଜା ଯୋଉ ହଉଛି ତାକୁ ଟିକେ ଦେଖି ଆସିବା ପାଖରୁ। ପୁରା ଅନ୍ଧାର ହେଇଛି।
और ये षष्ठी पे।
ଷଷ୍ଠୀ पे କମ୍ପ୍ଲିଟ୍ हो जाएगा ନା। ଭିତରେ ହଉଛି ମାଙ୍କ ମୂର୍ତ୍ତିଟା। ତ ଏଠୁ ଆମେ ତୋରଣଟା ଦେଖିଦେବା ଭିତର ଆଡୁ, ତିଆରି ଚାଲିଛି ବହୁତ ଜୋରେ। ତ ଏବେ ଲାଇଟିଂଟା ଦେଖିବା ଆମେ କେମିତି ଅନ୍ ହଉଛି। ୱାଓ, ତ ଲାଇଟିଂଟା ଏବେ ଟେଷ୍ଟ ହଉଛି। ଆମେ ଯାଉ ଠିକ ସମୟରେ ଆସିଛି ଯୋଉଠିକି ଲାଇଟିଂ ଟେଷ୍ଟ ହଉଥିଲା, ତ ଆମେ ଟିକେ ଟିକେ ଦେଖିପାରିବା। ପରଫେକ୍ଟ, ଏବେ ଯାଏଁ ଏତିକି ଲାଇଟିଂ ହେଇଛି, ଆହୁରି ଭିତରେ ସଜା ହବ। ବହୁତ ବହୁତ ଧନ୍ୟବାଦ ଭैया, ବହୁତ ବହୁତ ଧନ୍ୟବାଦ ଭାଇ ଆମକୁ ହେଲ୍ପ କଲେ ଟିକେ ଦେଖିବା ପାଇଁ କେମିତି ଲାଇଟିଂ ହେଇଛି ସବୁ। ଆହୁରି ଚାଲିଛି, କମ୍ପ୍ଲିଟ୍ ହେଇଗଲା ପରେ ବଢ଼ିଆ ଲାଗିବ। ତ ସୁମନ ଆସୁଛୁ ଏବେ ଟିକେ ଭିତରେ ଦେଖିବା ପାଇଁ। ଆସ ଟିକେ ଭିତରେ ଟିକେ ଦେଖିବା ଆସ। ତ ଏବେ ଯାଏଁ ଏତିକି ଡେକୋରେସନ ହେଇଛି। ହଁ, କଲର କାମ ଚାଲିଛି ଭାଇଙ୍କର, ବହୁତ ଉପରେ ଚଢ଼ି କରୁଛନ୍ତି। ବାକି ତୋରଣଟା ବି ବହୁତ ବଡ଼ ହେଇଛି। ଏବେ ଆମେ ଆସିଯାଇଛୁ ଇସ୍କନ ମଠ ପ୍ରସାଦ ଟିକେ ଦେବା ପାଇଁ। ଇସ୍କନ ମଠର ପ୍ରସାଦଟା ବଢ଼ିଆ ଲାଗେ, ଚାଲନ୍ତୁ ଯିବା ଇସ୍କନ ମଠ। ରାଧେ ରାଧେ। ଚାଲନ୍ତୁ ଯିବା ଟିକେ ପ୍ରସାଦ ନେବା।
ଏଇଟା ଅଛି ବା ଭେଜ ବନ୍।
ଇସ୍କନ ମଠ ଆସିଲା ମାନେ ବଢ଼ିଆ ବଢ଼ିଆ ଷ୍ଟାଇଲର ସବୁ ମିଠା ମିଳେ। ତମେ କ'ଣଟା ନେବ କୁହ? ବାଦାମ ହଲୁଆଟା ବଢ଼ିଆ ଲାଗେ। ଫେମସ୍ ମସଲା ବନ୍ ଇସ୍କନ ମଠ। ହଁ, ରସୁଲଗଡ଼ର ସଜାସଜି ଦେଖିକି ଆସିଲା ପରେ ଆମେ ଯାଉଛୁ ଟୁୱାର୍ଡସ୍ ନୟାପଲ୍ଲୀ ଆଡ଼କୁ। ଆରମ୍ଭ ହେଇଗଲା ବର୍ଷା। ସବୁବେଳେ କୁଆଡ଼େ ଗଲା ମାନେ ବର୍ଷାଟା ହବା କଥା ଥୟ, ତଥାପି ଆଜି ବର୍ଷା ହଉ ଯାହା ହଉ ଯିବା ମାନେ ଯିବା। ସବୁ ମେଢ଼ରେ କେମିତି ସଜାସଜି ହଉଛି ସବୁ ଦେଖି ଦେଖିକି ଆସିବା। ଓଦା ହେଇକି ପଳେଇବା କି? ନା ନା ଛାଡ଼ୁ। ନେକ୍ସଟ ଆମେ କୋଉଠିକି ଯିବା?
ନେକ୍ସଟ ଆମେ ଯିବା ନୟାପଲ୍ଲୀ।
ନୟାପଲ୍ଲୀ। ନୟାପଲ୍ଲୀ ଏଥର କଣ ଡେକୋରେସନ ଭଲ ହେଇଛି?
ହଁ, ବଢିଆ ହେଇଛି, ଚାଲ ଦେଖିବ ଗୋଟେ ନୂଆ କନସେପ୍ଟରେ।
ଚାଲ ଦେଖିବା। ଅସମ୍,
ହାତୀକୁ କେମିତି ଉପରକୁ ନିଆହବ ଦେଖ।
ୱାଓ, ଚାଲ ଦେଖିବା ଦେଖିବା ଚାଲ।
ଚାଲ ଚାଲ।
ଏବେ ଆମର ହାତୀଙ୍କୁ ଉପରକୁ ଟେକା ହବ, ଚାଲନ୍ତୁ ଦେଖିବା ଟିକେ। ତ ଗଜରାଜ ଏବେ ଉପରକୁ ଯାଉଛନ୍ତି, ମେଢର ଶୋଭା ବର୍ଦ୍ଧନ କରିବେ। ଉପରକୁ ଯାଉଛନ୍ତି ଗଜରାଜ, ଆମେ ଦେଖୁଛୁ ଗଜରାଜ ଉପରେ ପହଞ୍ଚିଗଲେ ଆରାମସେ। କେମିତି ଲାଗିଲା କୁହ ଦେଖିକି ଗଜରାଜ ଉପରକୁ ଗଲେ?
ବଢିଆ ଲାଗିଲା। ଆଉ ଜଣଙ୍କୁ କେତେବେଳେ ନେବେ? ଆଉ ଦି ଜଣ ଯିବେ ନା ଉପରକୁ।
ବଢିଆ କିନା ପହଞ୍ଚିଗଲେ ଗଜରାଜ। ଆଉ ଜଣେ ଯିବେ, ସେ ୱେଟ୍ କରିଛନ୍ତି। ତ ଆସନ୍ତୁ ଯିବା ନୂଆପଲ୍ଲୀର ମଣ୍ଡପ ଭିତରେ ଟିକେ ଦେଖି ଆସିବା କେମିତି ତିଆରି ହଉଛି। ବାହାରଟା ତ ବଢିଆ ଲାଗୁଛି, ଭିତରେ ଟିକେ ଦେଖିଦେଇ ଆସିବା। ତ ଆସନ୍ତୁ ଭିତରଟା ଦେଖିବା, ଭିତରଟା ଆହୁରି ବଢିଆ ଲାଗୁଛି, ଚାରିଆଡେ ଖାଲି ପେଣ୍ଟିଂ ଅଛି। ତ ଆମ ସହିତ ଏବେ ଅଛି ଶିବରାମ, ଯିଏକି ନୂଆପଲ୍ଲୀର ସବୁ ମେଢ ସେ ଆମକୁ ଦେଖେଇବ। ପେଣ୍ଟିଂ ଗୁଡା ସବୁ ହେଇଛି, ଏଥିରୁ ତମେ କୋଉଟା କରୁଛ?
ମୁଁ କିଛି କରିନି।
କିଛି କରିନ? ମୂର୍ତ୍ତିଟା ଆହୁରି କାମ ଚାଲିଛି, ଧୀରେ ଧୀରେ ହବ, କମ୍ପ୍ଲିଟ ହବ। ସୁନ୍ଦର ଭାବେ ସଜା ହେଇଛି, ଆଉ ପୁରା କଲରଫୁଲ ହେଇଛି ପୁରା ମେଢ ଭିତରଟା। ଏଠି ଜଗନ୍ନାଥ, ବଳଭଦ୍ର, ଗଣପତି, କୃଷ୍ଣ ସମସ୍ତଙ୍କର ପେଣ୍ଟିଂ ଅଛି। ଆଜି ଏଠି ମାଙ୍କର ମହାଳୟା ପୂଜା।
ପୂଜା ଦେଖିଲ, ଭଲ ଲାଗିଲା? ଚାଲ ବାହାରିବା। ତ ଏବେ କାମ ଚାଲିଛି, ପୂଜା ପର୍ଯ୍ୟନ୍ତ କାମ ସରିଯାଇଥିବ। ତ ସମସ୍ତେ ଆସିକି ମା ଦୁର୍ଗାଙ୍କଠି ଦର୍ଶନ। ତ ଏବେ ଆମେ ପହଞ୍ଚିଗଲେ ଦ ମୋଷ୍ଟ ଫେଭରେଟ୍ ପ୍ଲେସ୍, ଯୋଉଟା ମୋତେ ସବୁଠାରୁ ଭଲ ଲାଗେ, ଶହୀଦ ନଗର। ଆଉ ଶହୀଦ ନଗର ଡେକୋରେସନ୍ ଏଥରକ ଅଲଗା ପ୍ରକାର ହେଇଛି। ଓ ଭାଇ, ଓ ଭାଇ, କେଡ଼େ ବଡ଼ ଡେକୋରେସନ୍ ଟିକେ ଦେଖୁଛ ତ? ମେଢ଼ଟା ହିଁ କେଡ଼େ ବଡ଼ ହେଇଛି ଦେଖ। ଏଥର ପୁରା ଅଲଗା ଅଲଗା କନସେପ୍ଟରେ ଏଠି ତ ପୁରା କ'ଣ ସମୁଦ୍ର କରିଦେଇଛନ୍ତି। ଆଉ ତୋରଣଟା ବି ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଶହୀଦ ନଗର ଏରିଆରେ ଅଛନ୍ତି କି ଶହୀଦ ନଗର ବାହାରେ ବି ଅଛନ୍ତି, ନିଶ୍ଚିନ୍ତ ଆସିକି ବୁଲିଯିବେ ଦୁର୍ଗା ପୂଜାରେ। ଆଉ ସବୁଠାରୁ ବଢ଼ିଆ କଥା ହେଉଛି ଏଇଟା ହିଁ ସେଇ ରୋଡ଼ ଯେଉଁଠିକି ଭସାଣି ବି ହେବ। ତ ଭସାଣି ସମୟରେ ଶହୀଦ ନଗରରୁ ଆମର ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ଯେଉଁ ଭିଡ଼ଟା ହୁଏ ଆଉ ଯେଉଁ ମାହୋଲଟା ହୁଏ, ସେଇଟା ତ ଯାହାହେଲେ ଯିଏ ହେଲେ ଦେଖିବାକୁ ଆସିବେ।